ଚର୍ଯ୍ୟାଗୀତିକା ଉପରେ ମୁଁ ଆଲୋଚନା କରିବି MCQ। ଚର୍ଯ୍ୟାଗୀତିକାର ସଂଗ୍ରାହକ କିଏ? ଚର୍ଯ୍ୟାଗୀତିକାର ସଂଗ୍ରାହକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ବଙ୍ଗଳା ରାଜ୍ୟର ଲୋକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମହାମହୋପାଧ୍ୟାୟ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ? ନେପାଳ ଦରବାରରୁ ସଂଗ୍ରହ କରିଥିଲେ ଚର୍ଯ୍ୟାଗୀତିକା ଗୁଡ଼ିକୁ। ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଆଚରଣ ବା ଆଚାର ହେଉଛି ଚର୍ଯ୍ୟାର ମୂଳ ଅର୍ଥ। ଚର୍ଯ୍ୟାଗୀତିକା ଗୁଡ଼ିକୁ କିଏ ହଜାର ବଛରର ପୁରୁଣା ବଙ୍ଗଳା ଭାଷା ବୌଦ୍ଧଗାନ ଦୋହା ନାମରେ ନାମିତ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ ନାମିତ କରିଛନ୍ତି। ଚର୍ଯ୍ୟାଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ବିରଞ୍ଚି କୁମାର ଭୂୟାଁ ଚର୍ଯ୍ୟାଗୀତିକୁ ଆସାମୀ ଭାଷାର ରଚନା ବୋଲି ମତ ପ୍ରଦାନ କରିଛନ୍ତି। ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଛନ୍ତି? ଚର୍ଯ୍ୟାଗୀତିକାକୁ ବିହାରୀ ଭାଷାର ରଚନା ବୋଲି ରାହୁଲ ସାଂକୃତ୍ୟାୟନ ମତ ପ୍ରଦାନ କରିଛନ୍ତି। ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର କହିଥିଲେ। ଚର୍ଯ୍ୟାଗୀତିକାକୁ ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରକୃତରେ ଚର୍ଯ୍ୟାଗୀତିକା କେଉଁ ଭାଷାର ରଚନା? ପ୍ରକୃତରେ ଚର୍ଯ୍ୟାଗୀତିକା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ରଚନା। ହେଉଛି ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ଚର୍ଯ୍ୟାଗୀତିକା ହେଉଛି ତ୍ରୟୋଦଶ ବା ଚତୁର୍ଦଶ ଶତାବ୍ଦୀର ରଚନା। ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କରୁଣାକର କର ପ୍ରଥମ ବା ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି ଚର୍ଯ୍ୟାଗୀତିକା ଗୁଡ଼ିକୁ। ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? କରୁଣାକର କର। କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଚର୍ଯ୍ୟାପଦ ଗୁଡ଼ିକ ଧର୍ମୀୟ ଚେତନାମୂଳକ ରଚନା। ଚର୍ଯ୍ୟାଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧା ଭାଷା କୁହାଯାଏ। ସନ୍ଧା ଭାଷାର ଅର୍ଥ କ'ଣ? ସନ୍ଧା ଭାଷାର ଅର୍ଥ ହେଉଛି ସାଙ୍କେତିକ ଭାଷା। ଚର୍ଯ୍ୟାଗୀତିକାର କେତୋଟି ସିଦ୍ଧ ସାଧକ ରହିଛନ୍ତି? 84 ଜଣ ସିଦ୍ଧ ସାଧକ ରହିଛନ୍ତି। କା ତରୁବର ପଞ୍ଚବିଡାଳ ଚଞ୍ଚଳ ଯିଏ ପିଚକାଳ, ଏହା କେଉଁ କବିଙ୍କ ରଚନା? ଏହା ଲୁଇପାଙ୍କ ରଚନା। କାହାରେ କିସ ଭଉଣୀ ମୁଇ ଦିଦି ପରିଛା, ଉଦକ ଚାନ୍ଦ ଜିମ ସାଚନ ମିଛା, କାହାର ରଚନା? ଲୁଇପାଙ୍କର ରଚନା। ନାନା ତରୁବର ମଉଳିଲରେ ଗଣତ କଲା ଗେଲି ଡାଳି, ଏକଲି ଶବରୀ ଏ ବଣ ହଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ, ଉକ୍ତ କବିତାଂଶର କବି କିଏ? ଶବରୀପା ହେଉଛନ୍ତି ଉକ୍ତ କବିତାଂଶର କବି। ଏହା ହେଉଛି ତାଙ୍କ କବିତାର ପଙ୍କ୍ତି। ନଗର ବାହାରେ ଡେମ୍ବି ତୋହରି କୁଡ଼ିଆ, ଛେଇ ଛେଇ ଯାହି ସେ ବ୍ରାହ୍ମୀ ନାଡ଼ିଆ, ଉକ୍ତ କବିତାଂଶର କବି କିଏ? କାହ୍ନୁପା। ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୁଏ? 1916ରେ ଚର୍ଯ୍ୟାଗୀତି ପ୍ରକାଶିତ ହୁଏ। ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ନା ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା 50ଟି ଗୀତି ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ ପୋଥି ସମ୍ପାଦିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ହରପ୍ରସାଦ ଶାସ୍ତ୍ରୀ ଏହି ପୋଥିଗୁଡ଼ିକ ପାଇଥିଲେ। କେତୋଟି ଗୀତ ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? 50ଟି ଗୀତି 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ। 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଭିତରୁ 23 ଜଣ ସିଦ୍ଧାଚାର୍ଯ୍ୟ ଗୀତିକା ରଚନା କରିଛନ୍ତି ନା 50ଟି ଗୀତିକା। ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି?
ଓ ଏହାର ଅର୍ଥ କ'ଣ? ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ହେଉଛି 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟି ନାମ ଆବିଷ୍କୃତ କରିଛନ୍ତି? ନା ବୌଦ୍ଧଗଣ ଓ ଦୋହା ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି। କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରିଥିଲେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଥିଲେ? ନା ଡକ୍ଟର କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ ଗ୍ରହଣ କରିଛନ୍ତି। ଡକ୍ଟର ମହମ୍ମଦ ସହିଦୁଲ୍ଲାଲ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଷ୍ଟିକ୍ ସଙ୍ଗରେ ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଗ୍ରହଣ କରିଛନ୍ତି? ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ଡକ୍ଟର ପ୍ରଭଚନ୍ଦ୍ର ବାଗଚି ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ କହିଛନ୍ତି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି। କେଉଁ ପୁସ୍ତକରେ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଓ ତାର ଶୁଦ୍ଧ ନାମ କ'ଣ କହିଛନ୍ତି? ନା ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ, ସୁକୁମାର ସେନ କହିଛନ୍ତି। ସଂସ୍କୃତ ଟୀକାକାର ରଚୟିତା ନାମ କ'ଣ? ନା ମୁନିଦତ୍ତ ହେଉଛନ୍ତି ସଂସ୍କୃତ ଟୀକାକାରର ରଚୟିତା। କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଡେଙ୍ଗୁର ତାଲିକାରୁ ସଂସ୍କୃତ ଟୀକାକାର ରଚୟିତାର ନାମ ମୁନିଦତ୍ତ ଜଣାଯାଏ। ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦ କିଏ କରିଥିଲେ? କୀର୍ତ୍ତିଚନ୍ଦ୍ର ସଂସ୍କୃତ ଟୀକାର ତିବ୍ଦତୀ ଅନୁବାଦ କରିଥିଲେ। ମୁନିଦତ୍ତ ଟୀକାର ନାମ କ'ଣ? ମୁନିଦତ୍ତ ଟୀକାର ନାମ ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। 1956 ତିବ୍ଦତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରଭଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୁଡ଼ିକର ସଂକଳନ ପ୍ରକାଶିତ ହୋଇଥିଲା? ନା ଚର୍ଯ୍ୟାଗୀତି କୋଷର ସମ୍ପାଦିତ ହୋଇଥିଲା। ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ଚର୍ଯ୍ୟାଗୀତି କୋଷ ପୋଥିର ଶେଷ 6ଟି ପତ୍ର ନଷ୍ଟ ହୋଇଯାଇଥିଲା। ଚର୍ଯ୍ୟାଗୀତି କୋଷରେ କେତୋଟି ଅଂଶ ପ୍ରଭାବ ଥିଲା? ଚର୍ଯ୍ୟାଗୀତି କୋଷରେ 3.5ଟି ଗୀତି, ଚର୍ଯ୍ୟା 24, 25 ଓ 48 ସମସ୍ତ 23ର କିଛି ଅଂଶ ପ୍ରଭାବ ଥିଲା। କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟିର ପ୍ରଭାବ ଦୂର କରିଥିଲେ? ପ୍ରବୋଧ କୁମାର ବାଗଚି ଚର୍ଯ୍ୟାଗୀତି କୋଷ ଅନୁବାଦଟିର ପ୍ରଭାବ ଦୂର କରିଥିଲେ। ଚର୍ଯ୍ୟା ଶବ୍ଦ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ଚର୍ଯ୍ୟା ଶବ୍ଦ ଆଚରଣ ବିଧି ବା ଆଚାର ପାଳନ, ବ୍ରତ ବା ଧର୍ମ କାର୍ଯ୍ୟକରଣ। ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? କୁକୁରୀ ପାଦ। ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ମହାପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନ। ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତ ରୂପ ହେଉଛି ଚଚା? ନେୱାରୀ ଭାଷା। ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ଚଚା। ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୁହ୍ୟ ସାଧନାର ଅନ୍ୟ ନାମ କ'ଣ? ଚର୍ଯ୍ୟା। ଚର୍ଯ୍ୟାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ଚର୍ଯ୍ୟାପଦ। ବୌଦ୍ଧଗାନ ଓ ଦୋହା ପୁସ୍ତକରେ ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଗାନଗୁଲି ବୈଷ୍ଣବଦେର କୀର୍ତ୍ତନର ମତ ଗାନର ନାମ ଚର୍ଯ୍ୟାପଦ ବୋଲି କହିଛନ୍ତି। ଚର୍ଯ୍ୟାପଦ ନାମକରଣ କାହାଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ? ମହାପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନ। ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନାରେ ଗୀତଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି? ନା ଚର୍ଯ୍ୟାପଦ। ଗୋଟିଏ ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ରସଘନ ଗୀତିକବିତା ହୋଇଥିବାରୁ ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ନା ଚର୍ଯ୍ୟା ଗୀତି। କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଗ୍ରନ୍ଥ ଚର୍ଯ୍ୟା ବୋଲି କହିଛନ୍ତି? ଶ୍ରୀ ତାରାପଦ ମୁଖୋପାଧ୍ୟାୟ।
ଡକ୍ଟର ସୁକୁମାର ସେନଙ୍କ ସ୍ୱୟଂ ସମ୍ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? ନା ଚର୍ଯ୍ୟାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ସଂକଳିତ ଗୀତର ନାମ କ'ଣ? ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକା ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? ପଞ୍ଚପଦୀ ବା 10 ପାଦ ବିଶିଷ୍ଟ। ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ୍ରିପଦୀ ବା 6 ପାଦ ବିଶିଷ୍ଟ। ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ଷଟପଦୀ ବା 12 ପାଦ ବିଶିଷ୍ଟ। ଚର୍ଯ୍ୟାଗୀତି କେତେ ପଦ ବିଶିଷ୍ଟ? ସପ୍ତପଦୀ ବା 14 ଚରଣ ବିଶିଷ୍ଟ। ଚର୍ଯ୍ୟାଗୀତର ବିଶିଷ୍ଟ ଅଙ୍ଗ କିଏ? ଧ୍ରୁବ ପଦ ଚର୍ଯ୍ୟାଗୀତର ବିଶିଷ୍ଟ ଅଙ୍ଗ। ଗୀତରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ, ତାକୁ କ'ଣ କୁହାଯାଏ? ନା ଧ୍ରୁବ ପଦ କୁହାଯାଏ। ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ପ୍ରଥମ ପଦ ଭାବରେ ଗ୍ରହଣ କରାଯାଏ? ପ୍ରଥମ ଓ ଦ୍ୱିତୀୟ ପଙ୍କ୍ତିକୁ ଚର୍ଯ୍ୟାର ପ୍ରଥମ ପଙ୍କ୍ତିକୁ ପ୍ରଥମ, ଦ୍ୱିତୀୟ ପଙ୍କ୍ତି ଭାବରେ ଗ୍ରହଣ କରାଯାଏ। ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବପଦ ଭାବରେ ଗ୍ରହଣ କରାଯାଏ? ତୃତୀୟ ଓ ଚତୁର୍ଥ ପଙ୍କ୍ତିକୁ। ଚର୍ଯ୍ୟାଗୀତର କେଉଁ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ବ୍ୟାଖ୍ୟା କରାଯାଇଛି? ସଂସ୍କୃତ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତିକୁ ଧ୍ରୁବପଦ ଭାବରେ ବ୍ୟାଖ୍ୟା କରାଯାଇଛି। ଶବରୀପାଦଙ୍କ କେଉଁ ଦୁଇଟି ଗୀତରେ ଅଧିକ ବାର ଭଣିତାର ଉଲ୍ଲେଖ ରହିଛି? 28 ଓ 50ରେ। ଗୀତ ଗୁଡ଼ିକରେ କେଉଁ କେଉଁ ଶବ୍ଦଟିର ବ୍ୟବହାର ସର୍ବାଧିକ? ଭଣଇ, ଭଣଇ, ଭଣତି ଶବ୍ଦର ବ୍ୟବହାର ସର୍ବାଧିକ। ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦରୁ ପଦକର୍ତ୍ତା କାହ୍ନୁପାଦ ଅଟନ୍ତି ବୋଲି କୁହାଯାଏ? କାହ୍ନୁ। ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ଥାଏ? କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ। 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତ ରଚନା କରିଛନ୍ତି? କାହ୍ନୁପାଦ ସର୍ବାଧିକ ଗୀତ ରଚନା କରିଛନ୍ତି। କାହ୍ନୁପାଦଙ୍କ ରଚିତ ଗୀତିଗୁଡ଼ିକର ସଂଖ୍ୟା କେତେ? କାହ୍ନୁପାଦଙ୍କ ରଚିତ ଗୀତିଗୁଡ଼ିକର ସଂଖ୍ୟା ହେଉଛି 13। ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦଙ୍କ ତଳକୁ କିଏ ଆସନ୍ତି? ସଂଖ୍ୟା ଦୃଷ୍ଟିରୁ, ଗୀତିକା ରଚନା ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦଙ୍କ ତଳକୁ ଭୁସୁକୁପାଦ ଆସନ୍ତି। କାହ୍ନୁପାଦ 13ଟି କରିଛନ୍ତି, ତା ତଳେ ହେଉଛନ୍ତି ଭୁସୁକୁପାଦ। ଭୁସୁକୁପାଦ କେତୋଟି ଗୀତର ରଚୟିତା? ଭୁସୁକୁପାଦ 8ଟି ଗୀତର ରଚୟିତା। ଲୁଇପାଦ ଓ ଶବରୀପାଦ କେତେ ଗୋଟି ଗୀତ ରଚନା କରିଥିଲେ? ଦୁଇଟି। କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଲା? 1916 ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି ପ୍ରକାଶ ପାଇଲା। 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ବୌଦ୍ଧଗାନ ଓ ଦୋହା। 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧଗାନ ଓ ଦୋହା କେଉଁ ଭାଷୀୟ? ନା ହଜାରେ ବଛରରେ ପୁରୁଣା ବଙ୍ଗଳା ଭାଷୀୟ। କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ Journal of the Department Letter XXVIIIରେ ଦୋହାକୋଷ ସମ୍ପାଦିତ ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟରେ ସମ୍ପାଦିତ ହୋଇଥିଲା। ଚର୍ଯ୍ୟାଗୀତି ପନ୍ଥ ବଙ୍ଗଳା ଭାଷାରେ ରଚିତ ବୋଲି ଯାହା ପ୍ରଚାରିତ ତାହା ସତ୍ୟ ନୁହେଁ, ଏ କଥାକୁ କିଏ ପ୍ରତିବାଦ କରିଥିଲେ? ମହାପଣ୍ଡିତ ରାହୁଳ ସାଂକୃତ୍ୟାୟନ ପ୍ରତିବାଦ କରିଥିଲେ। ରାହୁଳ ସାଂକୃତ୍ୟାୟନ ସ୍ୱୟଂ ସମ୍ପାଦିତ ଦୋହାକୋଷରେ କେଉଁ ଗୀତି ସବୁ ପ୍ରକାଶ କରିଛନ୍ତି? ବିନୟ ସିଂହର 15ଟି ଗୀତି, ସୁମଇ ଗୀତି, ଲୁଇ ଗୀତି ଓ କାହ୍ନୁପା ଗୀତି କରିଛନ୍ତି। ଡକ୍ଟର ସୁନୀତ କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାକାରମାନଙ୍କର ସମୟ ନିରୂପଣ କରିଛନ୍ତି? ନା Origin and Development of Bengali Language ପୁସ୍ତକରେ। ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ସମ୍ପାଦନ କରିଛନ୍ତି? ଚର୍ଯ୍ୟା ପଦ। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କେଉଁ ଗ୍ରନ୍ଥ ଦ୍ୱୟର ରଚୟିତା? ସାଧନାମାଳା ଓ An Introduction to Buddhist Esotericism. Doctor Shashibhushan ଦାସଗୁପ୍ତଙ୍କ ରଚିତ ପୁସ୍ତକଗୁଡ଼ିକ କ'ଣ କ'ଣ? ବୌଦ୍ଧ ଧର୍ମ ଓ ଚର୍ଯ୍ୟାଗୀତି, ଇଣ୍ଟ୍ରୋଡକ୍ସନ୍ ଟୁ ଟାଣ୍ଟ୍ରିକ୍ ବୁଦ୍ଧିଜିମ୍ ଏବଂ ଅବସ୍କ୍ୟୁର ରିଲିଜିୟସ୍ କଲ୍ଟସ୍।
ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି? ନା ଚର୍ଯ୍ୟା ଗୀତିରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? 1956 ମସିହାରେ। ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ, ଭାଷାର ଇତିବୃତ୍ତ? ଶ୍ରୀ ହେମ ବଡ଼ୁଆ ନିଜ ଲିଖିତ ଆସାମେସ୍ ଲିଟରେଚର ପୁସ୍ତକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ଚର୍ଯ୍ୟା ଗୀତି। Doctor Jayakanta Mishra History of Maithili Literature ପୁସ୍ତକରେ କାହା ସମ୍ପର୍କରେ ଆଲୋଚନା କରିଛନ୍ତି? ନା ବୌଦ୍ଧ ଗାନ ଓ ଦୋହା। ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ କେଉଁ ସଂକଳନ କରିଛନ୍ତି? ନା ବଙ୍ଗାଳୀର ଇତିହାସ। ଡକ୍ଟର ବିନାୟକ ମିଶ୍ରଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାଗୀତିକ ଗୁଡ଼ିକର ପାଶ୍ଚାତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି? ଓଡ଼ିଆ ସାହିତ୍ୟର ଇତିହାସ। ଡକ୍ଟର ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? ନା 1967 ମସିହାରେ। କିଏ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ନାମକ ଗବେଷଣା ଗ୍ରନ୍ଥରେ ଚର୍ଯ୍ୟାକାରଙ୍କର ଧର୍ମ, ଦର୍ଶନ ଓ କାଳ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ନବୀନ କୁମାର ସାହୁ। ଚର୍ଯ୍ୟାଗୀତିକା ପୁସ୍ତକରେ କିଏ ପାଞ୍ଚ ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କର 25 ଗୋଟି ଗୀତି ସଂଗ୍ରହଣ କରିଛନ୍ତି? ଡକ୍ଟର ଖଗେଶ୍ୱର ମହାପାତ୍ର। କାହ୍ନୁପାଦଙ୍କ ଗୁରୁ କିଏ? ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦ ହେଉଛନ୍ତି କାହ୍ନୁପାଦଙ୍କ ଗୁରୁ। ହେ ବଜ୍ର ପଞ୍ଜିକା ଯୋଗରତ୍ନମାଳା ଗ୍ରନ୍ଥ କିଏ ଲେଖିଥିଲେ? କାହ୍ନୁପାଦ। ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ? 1200 ହଜାର ବଛରରେ। ପୁରୁଣା ବଙ୍ଗଳା ଭାଷା ବୌଦ୍ଧଗାନ ଓ ଦୋହା ଏହି ଶୀର୍ଷକଟି କିଏ କରି ରଖିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ରଖିଥିଲେ। ଆଚାର୍ଯ୍ୟ ଚର୍ଯ୍ୟାଚୟ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର, ସରି, ମିଷ୍ଟେକ୍ ହେଇଛି, ଭୁଲ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ କହିଥିଲେ? ନା ଡକ୍ଟର କରୁଣାକର କର। କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହନ୍ତି ଆଲୋ ଆଧାରୀ ଭାଷା? ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? ନା ପଣ୍ଡିତ ଶାକ୍ତଭିକ୍ଷୁ ଶାସ୍ତ୍ରୀ। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି, ଏହି ପଦଟି କାହାର ରଚନା? ନା କାହ୍ନୁପାଦଙ୍କ ରଚନା। ଲୁଇ ଭଣଇ ଗୁରୁ ପୁଛିଅ ଜାଣ, ଏହା କାହାର ରଚନା? ଲୁଇପାଦଙ୍କ ରଚନା। ମାଧ୍ୟମିକ ମତରେ ପ୍ରବର୍ତ୍ତକ କିଏ? ନା ନାଗାର୍ଜୁନ ହେଉଛନ୍ତି ମାଧ୍ୟମିକ ମତର ପ୍ରବର୍ତ୍ତକ। ବଜ୍ରଯାନର ପ୍ରଧାନ ଦେବତା କିଏ? ବଜ୍ରସତ୍ୱ ହେଉଛନ୍ତି ବଜ୍ରଯାନର ପ୍ରଧାନ ଦେବତା। ସହଜଯାନର ପ୍ରବର୍ତ୍ତିକା କିଏ? ଭଗବତୀ ଲକ୍ଷ୍ମୀଙ୍କର ହେଉଛନ୍ତି ସହଜଯାନର ପ୍ରବର୍ତ୍ତିକା। ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସିଦ୍ଧ ସାଧକ ଶାନ୍ତିପାଦ କହିଥିଲେ କଥା। ନଗର ବାହାରେ ଡେମ୍ବି ତୋହରି କୁଡ଼ିଆ, ଏହି ପଦଟି କାହାର? କାହ୍ନୁପାଦଙ୍କର ଏହି ପଦଟି। ଆଲୋ ଡେମ୍ବି ତୋଏ ସମ କରିବ ମୋ ସାଙ୍ଗ, ଘିନିଅ କାହ୍ନୁ କପାଳି ଯେଇ ଲାଙ୍ଗ, ଏହି ପଦଟି କାହାର? କାହ୍ନୁପାଦଙ୍କର ଏହି ପଦଟି। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳି, ମେରଙ୍ଗି ପିଛ ପରହିଣ ଶବରୀ ଗିବତ ଗୁଞ୍ଜରୀ ମାଳା, ଏହି ପଦଟି କାହାର? ଶବରୀପାଦଙ୍କର ଏହି ପଦ। ଆଶ୍ଚର୍ଯ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ନା ଡକ୍ଟର କରୁଣାକର କର। ବଜ୍ରଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ। ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦଙ୍କର ଗୁରୁ କିଏ ଥିଲେ? ଇନ୍ଦ୍ରଭୂତି ଥିଲେ ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦଙ୍କ ଗୁରୁ। କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହ୍ୱେନସାଂ ଭାରତକୁ ଆସିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? ଡକ୍ଟର ନବୀନ କୁମାର ସାହୁଙ୍କର। ସରପାଦଙ୍କ ଅନ୍ୟ ନାମ କ'ଣ? ରାହୁଳ ସୂଚୀ ହେଉଛି ସରପାଦଙ୍କ ଅନ୍ୟ ନାମ। ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର ଧର୍ମବୀର ଭାରତୀ ସିଦ୍ଧ ସାହିତ୍ୟ ଗ୍ରନ୍ଥ ରଚନା କରିଥିଲେ। ଚର୍ଯ୍ୟା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ସଂସ୍କୃତ ଚର୍ ଧାତୁରୁ ଚର୍ଯ୍ୟା ଶବ୍ଦଟି ନିଷ୍ପନ୍ନ ହୋଇଛି। ପାର୍ଥିବ ଜଗତରେ ନର ନାରୀ ମିଳନରେ ଯେଉଁ ଆନନ୍ଦ ଜାତ ହୁଏ, ତାହାକୁ କ'ଣ କୁହାଯାଏ? ମହାସୁଖ କୁହାଯାଏ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ ଥିଲେ? ଲୁଇପା ଥିଲେ ପ୍ରଥମ ସିଦ୍ଧାଚାର୍ଯ୍ୟ। ଶବରୀପାଦଙ୍କ ଶିଷ୍ୟ କିଏ? ଲୁଇପା ଥିଲେ ଶବରୀପାଦଙ୍କ ଶିଷ୍ୟ। 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? କାହ୍ନୁପାଦଙ୍କର 13ଟି ଓଡ଼ିଆ ଗୀତିକା ଲେଖା। ମହାଚାର୍ଯ୍ୟ ନାଗାର୍ଜୁନଙ୍କର ଶିଷ୍ୟ କିଏ? ଶବରୀପାଦ ମହାଚାର୍ଯ୍ୟ ନାଗାର୍ଜୁନଙ୍କର ଶିଷ୍ୟ। କୁରୁକୁଲ୍ଲା ସାଧନା କିଏ ରଚନା କରିଥିଲେ? ସରପା କୁରୁକୁଲ୍ଲା ସାଧନା ରଚନା କରିଥିଲେ। ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ମଞ୍ଜୁବଜ୍ରଙ୍କର ଶିଷ୍ୟ ଥିଲେ ଶାନ୍ତିଦେବ। କମଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଅଭିସମୟ ନାମ ପଞ୍ଜିକା କମଳପାଦଙ୍କ ଗ୍ରନ୍ଥର ନାମ। ଲୁଇପାଦଙ୍କର ଗୁରୁ କିଏ ଥିଲେ? ଶବରପା ଥିଲେ ଲୁଇପାଦଙ୍କର ଗୁରୁ। ଶବରପାଙ୍କର ଗୁରୁ କିଏ ଥିଲେ? ସରପା ଥିଲେ ଶବରପାଙ୍କର ଗୁରୁ। ଏହି ସରପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାର ଥିଲେ ପ୍ରବକ୍ତା ଆଦିଗୁରୁ? ପରମ୍ପରାରେ ଥିଲେ ପ୍ରବକ୍ତା ଆଦିଗୁରୁ ନା 84 ସିଦ୍ଧାଚାର୍ଯ୍ୟର ପରମ୍ପରାରେ ଥିଲେ ଆଦିଗୁରୁ? ଏହା ଥିଲା ଚର୍ଯ୍ୟା ସାହିତ୍ୟ ଉପରେ ଆଲୋଚନା। ଆଶା କରୁଛି ମୋର ଏଇ ଆଲୋଚନା ଗୁଡ଼ିକ ଆପଣମାନଙ୍କ କାମରେ ଲାଗୁ। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।